अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କର ମନେ ଅଛି ଆପଣ କ'ଣ କହିଥିଲେ? ଯାହାକୁ ବାହା ହେଇଛ ତାକୁ ଭଲ ପାଅ, ଛାଇ ପଛରେ ଧାଇଁବା ବନ୍ଦ କର। ଏବେ କୁହନ୍ତୁ, ମୁଁ ଛାଇ ପଛରେ ଧାଉଁଛି ବୋଲି ଆପଣ କେମିତି ଜାଣିଲେ? ସେ ଛାଇର ନାଁ ଯେ ପ୍ରତ୍ୟୁଷ, ସେଇଟା ବି ଆପଣ କେମିତି ଜାଣିଲେ? ମୁଁ ଯାହାକୁ ବାହା ହେଇଛି ସେ ପ୍ରତ୍ୟୁଷ ନୁହନ୍ତି, ସେ କଥା ଆପଣ କେମିତି ଜାଣିଲେ? ଆରେ କ'ଣ ହେଲା, ଆପଣ ଚିନ୍ତାରେ ପଡ଼ିଗଲେ କି? କୁହନ୍ତୁ, ମୁଁ ପ୍ରତ୍ୟୁଷକୁ ବାହା ହେଇନି ବୋଲି ଆପଣ ଜାଣିଲେ କେମିତି? ମୋତେ ଜାଣିନଥିବା ଲୋକ ମୋ ବିଷୟରେ ଏତେ କଥା କେମିତି ଜାଣୁଛନ୍ତି?
ତମେ ସବୁବେଳେ ପ୍ରତ୍ୟୁଷ ପ୍ରତ୍ୟୁଷ ହେଉଛ, ସେଥିପାଇଁ ମୁଁ ଭାବିଲି କାଳେ ସେ ତମର ପୂର୍ବ ପ୍ରେମିକ ହେଇଥିବ, ସେଥିପାଇଁ ତମେ ତାକୁ ଭୁଲି ପାରୁନ।
ସବୁ ଭାବିଲ, ହେଲେ ସନ୍ଧ୍ୟାର କ'ଣ ହବ ସେ ବିଷୟରେ ଭାବି ପାରିଲନି। ଆପଣଙ୍କୁ ଛାଡ଼ି ସନ୍ଧ୍ୟା କେମିତି ବଞ୍ଚିବ ସେ ବିଷୟରେ ଭାବି ପାରିଲନି। ସନ୍ଧ୍ୟା କୋଉ ଅବସ୍ଥାରେ ଅଛି ପଚାରିକି ବୁଝିବା କଥା ବି ଭାବିଲନି।
ଦେଖ, ତମ ପ୍ରତ୍ୟୁଷ କିଏ ମୁଁ ଜାଣିନି। କଥା କ'ଣ ନା, ମୁଁ ତମକୁ ଗଲେ ଜାଣିନି, ମୁଁ ଜଗୁ, ତମ ସହିତ ମୋର କିଛି ସମ୍ପର୍କ ନାହିଁ।
ସମ୍ପର୍କ ଅଛି। କାଲି ଆପଣଙ୍କ ଭାଇ ସହିତ ମୋ ବାହାଘର ଠିକ ହେଇଛି, କାଲି। ଆଉ ଏଥର ଏଇଟା ହିଁ ଶେଷ ଥର। ମୁଁ ଆପଣଙ୍କ ପଛରେ ବହୁତ ଧାଇଲି, ଥରେ ବାହାଘର ବେଦୀ ଛାଡ଼ିକି ପଳେଇ ଆସିଲି। ଆପଣଙ୍କ ପାଇଁ ମୋ ବାହାଘର ଭାଙ୍ଗିଗଲା, ହେଲେ ମୋ ଧର୍ମ ଭାଙ୍ଗିଲାନି। ସାର୍, ମୁଁ ସମସ୍ତଙ୍କୁ ମିଛ କହି ଏଇ ମନ୍ଦିରକୁ ଆସିଲି। ସାର୍, ସାର୍ ଶୁଣନ୍ତୁ, ଶୁଣନ୍ତୁ ସାର୍, ପୁଣି ଥରେ ପ୍ରଶାନ୍ତଙ୍କ ସାଙ୍ଗରେ ମୋ ବାହାଘର ଠିକ ହେଇଗଲା। ସାର୍, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ସେଇ ଆଶା ନେଇକି ଫେରିକି ଆସିଛି, ହେଲେ ଆପଣ ପୁଣି ଥରେ ମୁହଁ ବୁଲେଇ ଚାଲି ଯାଉଛନ୍ତି। ସାର୍, ସାର୍ ପ୍ଲିଜ ସାର୍, ଏଥର ମୁଁ ଫେରିକି ଗଲେ ପୁଣି ଥରେ ଆସିପାରିବିନି ସାର୍। ପ୍ଲିଜ ସାର୍, ମୋତେ ଅଟକାନ୍ତୁ ସାର୍। ମୁଁ ଆପଣଙ୍କୁ ବହୁତ ଭଲ ପାଏ ସାର୍, ବହୁତ ଭଲ ପାଏ ସାର୍। ସାର୍, ଆପଣ ଚାଲି ଯାଉଛନ୍ତି ତ ତାହେଲେ ଯାଆନ୍ତୁ, ମୁଁ ବି ଫେରିଯିବି। ଯୋଉ ସିନ୍ଥିରେ ଆପଣଙ୍କ ନାଁର ସିନ୍ଦୁର ପିନ୍ଧିଥିଲି, ସେଇ ସିନ୍ଥିରେ ପ୍ରଶାନ୍ତ ତାଙ୍କ ନାଁର ସିନ୍ଦୁର ପିନ୍ଧେଇବେ। ଆଉ ଏଥର ମୁଁ ତାଙ୍କୁ ଅଟକେଇ ପାରିବିନି ସାର୍, ଅଟକେଇବେ ଆପଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।